ଆଉ ନୂଆ କରୋନା 3 ପଜିଟିଭ ଚିହ୍ନଟ। ରାଜ୍ୟରେ 103 ଛୁଇଁଲା କରୋନା ପଜିଟିଭଙ୍କ ସଂଖ୍ୟା। ସମସ୍ତ ଆକ୍ରାନ୍ତ ସୁନ୍ଦରଗଡ଼ର, 3 4 ଜଣ ସୁସ୍ଥ। ଏବେ ବି 68 ଆକ୍ଟିଭ କେସ୍, 34 ସୁସ୍ଥ।
ତିନି ଜିଲ୍ଲାରେ ସଟଡାଉନ କାଉଣ୍ଟଡାଉନ। ସଟଡାଉନ 10ଟାରେ ସରିବ। ଭଦ୍ରକ, ବାଲେଶ୍ୱର, ଯାଜପୁରରୁ ଉଠିବ କଟକଣା। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖୁଛି ପ୍ରଶାସନ। ହେଲେ କଣ୍ଟେନମେଣ୍ଟ ଜୋନ୍ରୁ ହଟିବନି କଟକଣା, ବଳବତ୍ତର ରହିବ ଲକଡାଉନ।
ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମନ୍ଦିର ବେଢ଼ାରେ ଅନୁଷ୍ଠିତ ହେବ ରଥ ନିର୍ମାଣ ଅନୁକୂଳ ନୀତି। ଚନ୍ଦନ ଯାତ୍ରା ପାଇଁ ଦେଉଳ ଭିତରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର କୁଣ୍ଡ। ଶ୍ରୀଜୀଉ ଭିତରେ ଖେଳିବେ, ବାହାର ଚାପ, ସାମାଜିକ ଦୂରତାକୁ ଗୁରୁତ୍ୱ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ଭଲ ଫସଲ ଅମଳ ପାଇଁ ଭୂମି ପୂଜା କରିବେ ଚଷା ପୁଅ। ଲକଡାଉନ ପାଇଁ ପର୍ବରେ ପଡ଼ିପାରେ ପ୍ରଭାବ।
ଜଳପଥରେ ତାମିଲନାଡୁରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କର ଆଜି ହେବ ସ୍ୱାବ୍ ଟେଷ୍ଟ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ କୂଳରେ ବୋଟ୍ ଲାଗିବା ପରେ ସମସ୍ତ 38 ଶ୍ରମିକଙ୍କୁ ପ୍ରଶାସନ ରଖିଛି କ୍ୱାରେଣ୍ଟାଇନରେ। ମଝି ସମୁଦ୍ରରେ ଅଛନ୍ତି ଆହୁରି ଘର ବାହୁଡ଼ା ଶ୍ରମିକ।